ହାଏ ଫ୍ରେଣ୍ଡସ୍, ଓଡ଼ିଆ ଭାଇ ପିକେ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ହେଲ୍ଥ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ପେଟର ଚର୍ବି, ମୋଟାପଣ କେମିତି କମାଇବେ। ତାହେଲେ ଆସନ୍ତୁ ଜାଣିବା। ମୋତେ ଜଣାଅଛି କି ଆପଣମାନେ ଡାଇଟିଂ ଆଉ ବ୍ୟାୟାମ କରି କରି ଥକି ପଡ଼ିଲେଣି। ଆପଣଙ୍କୁ ତ ଜଣାଥିବ ପେଟର ମୋଟାପଣ କେମିତିକା, କ'ଣ ହୁଏ। ଯେତେବେଳେ ତଳକୁ ଦେଖନ୍ତି ଆପଣ ଭାବନ୍ତି କି କାଶ ମୁଁ ମୋର ଗୋଡ଼ ଦେଖିପାରନ୍ତି କି, ମୁଁ ନିଜେ ମୋ ଜୋତାର ଲେସ୍ ବାନ୍ଧି ପାରନ୍ତି କି। ଏ ମୋଟାପଣ ଏମିତି ଖଳନାୟକ ଯିଏକି ଆପଣଙ୍କ ଜୀବନକୁ ଫ୍ଲପ୍ କରିଦିଏ। କେତେବେଳେ କେଉଁ ଫଙ୍କସନ୍କୁ ଗଲେ ଲୋକମାନେ ଆପଣଙ୍କୁ ଦେଖିବା ବଦଳରେ ଆପଣଙ୍କର ପେଟକୁ ଦେଖନ୍ତି ଓ ଭାବନ୍ତି କେତେ ଅନହେଲ୍ଦି ଖାଦ୍ୟ ଖାଉଛନ୍ତି। ମୁଁ ଜାଣିଛି ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, କିନ୍ତୁ ପୁଣି ଛାତି ଉପରେ ହାତ ରଖି ଅଲ୍ is well କହି ରହିଯାଉଥିବେ। କିନ୍ତୁ ଆପଣଙ୍କ ଭାଇ ପିକେ ଥାଉ ଥାଉ କେହି ହାରିବେନି। ହାରି ଯାଇଥିବା ବାଜିକୁ ଜିତିବା ଲୋକକୁ ବାଜିଗର କୁହାଯାଏ। ଆଜି ମୁଁ ଆପଣଙ୍କୁ 7ଟି ମ୍ୟାଜିକ୍ ଉପାୟ କହିବି, ଯେଉଁଟା କଲେ ଅଳ୍ପ ଦିନରେ ମୋଟାପଣ କମିବା ଆରମ୍ଭ ହୋଇଯାଏ। ତାହେଲେ ଆସନ୍ତୁ ଜାଣିବା। ନମ୍ବର 1, ଖାଇବା ଛାଡ଼ନ୍ତୁ ନାହିଁ, ଠିକ୍ ସମୟରେ ଖାଦ୍ୟ ସେବନ କରନ୍ତୁ। ନମ୍ବର 2, ଶରୀରକୁ ଠିକ୍ ସନ୍ତୁଳନ ରଖନ୍ତୁ। ଛାତି ବାହାରକୁ ରଖନ୍ତୁ, ସୋଲ୍ଡର ପଛକୁ, ମଝି ହାଡ଼କୁ ସିଧା ରଖନ୍ତୁ। ନମ୍ବର 3, ଯେତେ ସମ୍ଭବ ଗଜାମୁଗ, ଦହି, ଇଟିଲି ଏହିସବୁ ଖାଦ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ, ହଜମ ଶକ୍ତି ବଢ଼ିଯିବ। ନମ୍ବର 4, ଯେତେବେଳେ ଭୋକ ଲାଗିବ ନଟ୍ସ ମାନେ ବାଦାମ ଖାଆନ୍ତୁ ବିନା ଲୁଣରେ। ନମ୍ବର 5, ଦିନ ଭିତରେ ଯେତେ ସମ୍ଭବ ପାଣି ପିଅନ୍ତୁ। ମିନିମମ୍ 3ରୁ 4 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ନମ୍ବର 6, ଚେଷ୍ଟା କରନ୍ତୁ ଯେତେ ସମ୍ଭବ ସେତେ ଶୀଘ୍ର ବେଡ଼କୁ ଯିବାକୁ। ନମ୍ବର 7, ସବୁଦିନ ସକାଳେ କପାଳଭାତି ଯୋଗ କରନ୍ତୁ। ଦେଖନ୍ତୁ, ଏହି 7ଟି ଉପାୟ ଆପଣ ଆରମ୍ଭ କରନ୍ତୁ, ଦେଖିବେ ଅଳ୍ପ ଦିନରେ ଆପଣଙ୍କର ମୋଟାପଣ ଧୀରେ ଧୀରେ କମିବା ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତିକା ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।